ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାଞ୍ଜଳି ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁକି ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଚଣା ଚି଼ଲ୍ଲି। ସେଟା ଖାଇବା ପାଇଁକି ବହୁତ ଟେଷ୍ଟ ଲାଗିବ, ବହୁତ କ୍ରିସ୍ପି ଟାଇପ୍ର, ବହୁତ ଟେଷ୍ଟ ଲାଗିବ। ଆପଣ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ। ଆସନ୍ତୁ ଆମେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଇଠି 300 ଗ୍ରାମ ଚଣା ନେଇଛି, ଯେଉଁଟାକି ମୁଁ ପ୍ରେସର୍ କୁକର୍ରେ ଏବେ ତାକୁ ସିଝେଇବି। ଆବଶ୍ୟକ ଅନୁସାରେ ପାଣି ଦେବି, ପାଣି ଦେଇକି ତାକୁ ସିଝେଇବି। ତା ଦେହରେ 1 ଚାମଚ ହଳଦୀ ପକାଇବି ଆଉ 1 ଚାମଚ ଲୁଣ ପକାଇକି ତାକୁ 2ଟା ସିଟି ପର୍ଯ୍ୟନ୍ତ ସିଝେଇବି। 2ଟା ସିଟିରେ ବନ୍ଦ କରିଦେବି। ଦେଖନ୍ତୁ, ଚଣାଟା ଆମର ହେଇଗଲାଣି। ଦେଖନ୍ତୁ, ଏବେ ଆମ ଚଣାଟା 80% ସିଝି ଯାଇଛି। ମୁଁ ଆକୁ ଗୋଟିଏ ଛଣାରେ ଅଜାଡ଼ି ଦେବି ଆଉ ଚଣାଟାକୁ ଛାଣିଦେବି। ଏଥିରେ ମୁଁ 4 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇବି। ଏବେ ମୁଁ ଏଥିରେ 1 ଚାମଚ ଲଙ୍କା ପାଉଡ଼ର ପକାଇବି। ଆକୁ ଟିକେ ଭଲ ଭାବେ ଗୋଳେଇ ଦେବି, ଯେମିତିକି ଏଇଟା ଭଲ ଭାବେ ପୁରା ମିକ୍ସ ହେଇଯିବ। ଏଥିରେ କର୍ଣ୍ଣଫ୍ଲାୱାରର ପରିମାଣ ଟିକେ କମିଯାଇଛି, ସେଥିଲାଗି ମୁଁ ଆହୁରି 2 ଚାମଚ କର୍ଣ୍ଣଫ୍ଲାୱାର ପକାଇକି ଆକୁ ଭଲ ଭାବେ ଗୋଳେଇଦେବି। ଦେଖନ୍ତୁ, ଏଇଟା ବହୁତ ଭଲ ଭାବେ ମିକ୍ସ ହେଇଯାଇଛି। ଆମେ ଏହିପରି ଭାବରେ ହିଁ ମିକ୍ସ କରିବା ତାକୁ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ରେ କଡ଼େଇଟି ବସେଇବା ଆଉ କଡ଼େଇରେ କିଛି ତେଲ ନେଇକି ଏଇଟାକୁ ଛଣା ହେବ। ଏଇ ଚଣାଟା ଆମେ ଛାଣିବା। ଚଣାଟାକୁ ଆପଣ ଚଣାଟା ଯେତେବେଳେ ପକାଇବେ, ଟିକେ ଦୂରେଇ ଦୂରେଇ ପକାଇବେ, ନହେଲେ ଚଣାଟା ଲାଗିଯିବ। ଏଇଟା ମାତ୍ର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଫ୍ରାଏ ହେବ, ବେଶୀ ସମୟ ଫ୍ରାଏ ହେବନି। ଟିକେ ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେଇଗଲେ ଚଣାଟା କଢ଼ା ହେବ। ଏବେ ଦେଖନ୍ତୁ, ଆମ କଲର୍ ହେଇଗଲାଣି ହାଲକା ବ୍ରାଉନ୍ କଲର୍। ଆମେ ଏବେ ଚଣାଟାକୁ କାଢ଼ିଦେବା। ଏହିପରି ଭାବରେ ଆମେ ସବୁତକ ଛଣାକୁ ଭଲ ଭାବେ ଛାଣିକି ରଖିଦେବା। ଏବେ ଆମେ ସବୁତକ ତେଲ କାଢ଼ିଦେବା। ଜଷ୍ଟ ଅଳ୍ପ ଟିକେ ତେଲ ନେବା, ଯେଉଁଟାକୁ ଆମେ ଚଣା ଚି଼ଲ୍ଲି କରିବା ପାଇଁକି। ତେଲଟି ଏବେ ଭଲ ଭାବେ ଗରମ ହେଇଗଲାଣି। ଗୋଟେ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟା ପକାଇବା। 2ଟି ବଡ଼ ସାଇଜ୍ର ପିଆଜ କାଟିକି ରଖିଥିଲି, ସେଇଟା ପକାଇବା। ଗୋଟିଏ କ୍ୟାପ୍ସିକମ୍ କାଟିକି ରଖିଥିଲି, ସେଇଟା ପକାଇବା। ଆମେ ଏଇଟା ଗ୍ୟାସ୍କୁ ପୁରା ହାଇ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବା। ଏଇଟା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲାଣି। ଆମେ ଏବେ ଗ୍ୟାସ୍କୁ କରିଦେବା ପୁରା ଲୋ। ଏଠି ଆମେ 1 ଚାମଚ ସୋୟା ସସ୍ ପକାଇବା, ତାପରେ 2 ଚାମଚ ଟମାଟୋ ସସ୍ ପକାଇବା। ତାପରେ ଆକୁ ଆମେ ପୁରା ଏମିତି ଭାବରେ ଗୋଳେଇ ଦେବା। 1 ଚାମଚ କର୍ଣ୍ଣଫ୍ଲାୱାରରେ ଆମେ ଟିକେ ପାଣି ଦେଇକି ତାକୁ ଏହିପରି ଭାବରେ ଭଲସେ ଗୋଳେଇ ଦେଇକି ଆମେ ତାକୁ ଏମିତି ପକାଇବା। 1 ଚାମଚ ଦେହରେ ଲଙ୍କା ପାଉଡ଼ର ପକାଇବା ଆଉ ହାଫ୍ ଚାମଚ ଦେହରେ ଲୁଣ ପକାଇବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଆକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍କୁ ପୁରା ହାଇ କରିଦେବା ଆଉ ଆକୁ ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଗୋଳେଇବା। ଆମେ ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇଲେ ନା, ସେଇଟା ବହୁତ ଟେଷ୍ଟ କରିବ। ତାପରେ ଆମେ ଫ୍ରାଏ କରିଥିବା ଚଣାକୁ ଆ ଦେହରେ ପକାଇଦେବା ଆଉ ମାତ୍ର 2 ମିନିଟ୍ ପାଇକି ଆକୁ ବି ପୁରା ଗ୍ୟାସ୍କୁ ପୁରା ହାଇ ରଖିକି ଆକୁ ଏହିପରି ଭାବରେ ଫ୍ରାଏ କରିବା। ଏବେ ଆମର 2 ମିନିଟ୍ ହେଇଗଲାଣି। ଆମେ ଗ୍ୟାସ୍କୁ କରିଦେବା ବନ୍ଦ। ଆମର ଏବେ ଚଣା ଚି଼ଲ୍ଲି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ହେଇଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ସେୟାର କରିବେ ପ୍ଲିଜ୍। Thank you.